ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଆଜି ମୁଁ ରିଡ଼ିଂ ନେଇକି ଆସିଛି ଗୋଟେ କଲେକ୍ଟିଭ୍ ଆଣ୍ଡ ଜେନେରାଲ୍ ରିଡ଼ିଂ କି ଆପଣଙ୍କ ପାର୍ଟନର୍ କେବେ ଫେରି ଆସିବେ, ଓକେ, ଆଉ କେତେ ଟାଇମ୍ ଲାଗିବ ତାଙ୍କୁ, ସେଇଟା ଆମେ ଆଜି ରିଡ଼ିଂରେ ଜାଣିବା। ସୋ ଆଜିର ରିଡ଼ିଂରେ ଏଇଟା ଦେଖିବା ଆମେ କି ଆପଣଙ୍କ ପାର୍ଟନର୍ କେବେ ଯାକେ ଫେରି ଆସିବେ ଆଉ କେତେ ଟାଇମ୍ ପରେ ସେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଆପଣଙ୍କର ଯେଉଁ ପର୍ସନ୍ ଅଛନ୍ତି ନା, ଆପଣ ଦେଖିଥିବେ କାର୍ଡ଼ସରୁ, ସେ କିଛି ପେନ୍ରେ ଅଛନ୍ତି, ତାଙ୍କ କିଛି କଷ୍ଟ ଅଛି। ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି ନା, ସେ ଲାଇକ୍ ପାଷ୍ଟ ଉପରେ ବେଶୀ ଭାବୁଛନ୍ତି। ଲାଇକ୍ ଆପଣ ଦେଖିବି ଥିବେ କାର୍ଡ଼ସରୁ, ଲାଇକ୍ ସେ ବହୁତ ସ୍ୟାଡ଼୍ ଅଛନ୍ତି। ଆପଣ କଥାରେ ସେ ବହୁତ ରିମାଇଣ୍ଡ କରୁଛନ୍ତି। ତାଙ୍କ ମାଇଣ୍ଡରେ ପୁରା ପୁରା ଟାଇମ୍ ଆପଣ ହିଁ ଚାଲୁଛ, ଆପଣଙ୍କର ହିଁ ମେମୋରିଜ୍। ଖାଲି ଇନଷ୍ଟା ହ୍ୱାଟ୍ସଆପ୍ରେ ବି ଖାଲି ଆପଣଙ୍କୁ ଦେଖୁଛନ୍ତି ଆଉ ତାଙ୍କୁ ସବୁ ଜାଗା ଖାଲି ଆପଣ ହିଁ ଦେଖାଯାଉଛ। ଆଉ ଆପଣ ଦେଖିଥିବେ ଦୁଇଟା କପ୍ ଅଛି ଯେଉଁ ତାଙ୍କ ପାଖରେ ଅଛି, ମାନେ ତାଙ୍କୁ ଅଫର୍ ଆସୁଛି, ଲେକିନ୍ ସେ ସେଇଟା ନେଉନାହାନ୍ତି, କାହିଁକି ସିଏ ଡିପ୍ ଇନ୍ ହାର୍ଟ ସେ ଆପଣଙ୍କୁ ହିଁ ଭଲ ପାଉଛନ୍ତି। ସେଥିପାଇଁ ଫର୍ ଏକ୍ଜାମ୍ପଲ୍ କିଏ ତାଙ୍କୁ ପ୍ରପୋଜ୍ କରୁଛି ନା କିଏ ବି ଆସୁଛି ତାଙ୍କ ଲାଇଫ୍ରେ, ତାଙ୍କୁ ବି ସେ ଆକ୍ସେପ୍ଟ କରୁନାହାନ୍ତି। ତାଙ୍କୁ ଲଭ୍ ଅଫର୍ ମିଳୁଛି, ଲେକିନ୍ କାହା ସାଙ୍ଗରେ ବି ସେ କଥା ହେଉନାହାନ୍ତି, ଓକେ, କଥା ହେବାକୁ ତାଙ୍କୁ ଇଣ୍ଟରେଷ୍ଟ ନାହିଁ। ସୋ ଆପଣଙ୍କ ପର୍ସନ୍ ଇଏ ଭାବୁଛନ୍ତି କି କ'ଣ ଅଲଗା ପର୍ସନ୍ ତ ଆସିଗଲାନି ଆପଣଙ୍କ ଲାଇଫ୍ରେ, ମତଲବ କି ଆଉ ପୁଅ ନା କି ଆଉ ଝିଅ, ସେଥିପାଇଁ ତାଙ୍କର ମାଇଣ୍ଡରେ ଏସବୁ ଥଟଫୁଲ୍ ଥିଙ୍ଗସ୍। ଲେକିନ୍ ଏମିତି କିଛି ବି ନାହିଁ। ଲେକିନ୍ ଏ ଯେଉଁ ଥର୍ଡ଼ ପାର୍ଟି ସିଚୁଏସନ୍ ଏଠି ଦେଖାଯାଉଛି, ଓକେ, ଫର୍ ଏକ୍ଜାମ୍ପଲ୍ ତାଙ୍କ କରିୟର୍ ହଉ ନା କିଛି ବି ହଉ, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ହୋଇପାରେ କି ଆପଣଙ୍କ ପାର୍ଟନର୍ ମ୍ୟାରିଡ଼୍ ହୋଇପାରେ, ନହେଲେ ଏଜ୍ରେ ବି ଆପଣଙ୍କଠୁ ଟିକେ ବଡ଼ ହେଇପାରନ୍ତି। ନହେଲେ ନା ଫର୍ ଏକ୍ଜାମ୍ପଲ୍ ସେ ବହୁତ ମ୍ୟାଚୁର୍ ଅଛନ୍ତି, ଲାଇକ୍ ଯେତିକି ତାଙ୍କ ବୟସ ନାହିଁ ସେତିକି ଉମରର କଥା ସେ ହୁଅନ୍ତି। ଆପଣଙ୍କୁ ଲାଗିବ କି ଲାଇକ୍ କି ବହୁତ ହିଟଲର ଅଛନ୍ତି, ଲାଇକ୍ ଏମିତି ନା, ଲାଇକ୍ ଯେଉଁ ଓଲ୍ଡ ପିପଲ୍ ଥାଆନ୍ତି ସେ କେମିତି ଚିଡ଼ନ୍ତି, ଓକେ, ରାଗିଛନ୍ତି, ସେମିତି ଅଛନ୍ତି ସେ। ସବୁ ଜିନିଷ ସେ କରୁଛନ୍ତି, ଲେକିନ୍ କେଉଁଥିରେ ବି ସେ ଖୁସି ନାହାନ୍ତି, ଓକେ। ଆପଣଙ୍କୁ ନେଇକି ନା ସେ ହୋପ୍ କରୁଛନ୍ତି, ସେ ବହୁତ ସାରା ପଜିଟିଭ୍ ଫିଲିଂ ରଖିଛନ୍ତି। ସେଥିପାଇଁ ଦ ହର୍ମିଟ୍ର କାର୍ଡ଼ ଆସିଛି କି ଲାଇକ୍ ଆପଣ ତାଙ୍କ ପାଖରେ ପୁଣି ଥରେ ଫେରି ଆସିବ କରିକି। ସେ ଭାବୁଛନ୍ତି କି ଆପଣ ହିଁ ତାଙ୍କ ରିଲେସନସିପ୍କୁ ଠିକ୍ କରିବ ଆପଣଙ୍କର। ସେ କିଛି ଆକ୍ସନ୍ ନେବେନି, ଲେକିନ୍ ଆପଣ ଆକ୍ସନ୍ ନେବେ ଆଉ ସବୁ କିଛି ଠିକ୍ କରିବେ, ଏମିତି ତାଙ୍କୁ ଲାଗୁଛି। ସେ ଭାବୁଛନ୍ତି ଆପଣ କୁଆଡ଼େ ବି ଯିବନି ତାଙ୍କୁ ଛାଡ଼ିକିରି। ଆପଣ ଦୁଇ ଜଣ ନା ଜମା ବି କଥା ହେଉନ, କାହିଁକି ନା ମିଷ୍ଟେକ୍ ତ ତାଙ୍କର ହିଁ ଅଛି, କାହିଁକି ନା ସେ ହିଁ ଭୁଲ କରିଛନ୍ତି, ସେଥିପାଇଁ ଆପଣ ଦୁଇ ଜଣ କଥା ହେଇପାରୁନ ଏଇନା। ସିଏ ଆପଣଙ୍କୁ ହର୍ଟ କରିଛନ୍ତି ବୋଧେ, ଲାଇକ୍ ବ୍ଲକ୍ ବି କରିଛନ୍ତି, ସେଥିପାଇଁ ଆପଣ ବହୁତ ହର୍ଟ ହୋଇଯାଅ, ତାଙ୍କ ସାଙ୍ଗରେ ଜମା କଥା ହେଉନ। ସେଥିପାଇଁ ସେ ଟ୍ରାଭେଲ୍ କରିକି କୁଆଡ଼େ ଆଉ ପଳେଇ ଯାଇଛନ୍ତି, ଲେକିନ୍ ଅଲଗା ସିଟିରେ, ଅଲଗା ଜାଗାରେ, ଓକେ, ଡିଷ୍ଟାନ୍ସରେ ଅଛନ୍ତି ସେ। ଆଉ ଲାଇକ୍ ଦ ଏମ୍ପ୍ରେସ୍ର କାର୍ଡ଼ ଆସିଛି, ନ୍ୟୁ ବିଗିନିଂ ବି ହୋଇପାରେ ଆପଣଙ୍କ ଲାଇଫ୍ରେ, ଓକେ। ସୋ ଏଠି like Queen of Wands, sorry. So ଏଥିରେ କ'ଣ ନା କି ଆପଣଙ୍କ ଲାଇଫ୍ରେ ନ୍ୟୁ ବିଗିନିଂ ଆପଣଙ୍କ ସେମ୍ ପର୍ସନ୍ ସାଙ୍ଗରେ ହୋଇପାରେ, ପୁଣି ଥରେ ସେ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ଆପଣଙ୍କ ପାର୍ଟନର୍ ବହୁତ ହର୍ଟ ହୋଇଛନ୍ତି, ତ ସେଥିପାଇଁ ସେ ପେନ୍ରୁ ନା ଆପଣ ହିଁ ତାଙ୍କୁ ବାହାର କରିବ, ଏମିତି ଭାବୁଛନ୍ତି ସେ। ତ ସିଏ ଆପଣଙ୍କୁ ନା ପ୍ରସ୍ତାବ ଦେଇପାରନ୍ତି। ଆଉ ବୋଧେ କି ଥର୍ଡ଼ ପାର୍ଟି ବି ଅଛି, ସେ ଇନଫ୍ଲୁଏନ୍ସ କରୁଛି ଆପଣ ବାରେ ମେଁ ତାଙ୍କୁ, ଲାଇକ୍ ଆପଣ ତାଙ୍କ ପାଇଁ ଲାଇକ୍ ଗୁଡ଼୍ ଚଏସ୍ ନାହିଁ, ଆପଣଙ୍କୁ ଏଇ ଆକ୍ସନ୍ ନେବା କଥା ନୁହଁ, ଏଇସବୁ ଜିନିଷ। ଲାଇକ୍ ତାଙ୍କ ମଦର ୟା ତାଙ୍କ ଫାଦର କହୁଥିବେ ଏଇନା କରିୟର ଫୋକସ୍ କର, ତାପରେ ଏସବୁ ଦେଖିବୁ। ଥର୍ଡ଼ ପାର୍ଟି କିଛି ବି ହୋଇପାରେ, ଲାଇକ୍ ତାଙ୍କ ଗର୍ଲଫ୍ରେଣ୍ଡ, ତାଙ୍କ ୱାଇଫ୍, ତାଙ୍କ ଲାଇକ୍ ଫ୍ରେଣ୍ଡସ୍, ତାଙ୍କ ଫ୍ୟାମିଲି, କିଏ ବି ହୋଇପାରେ, ତାଙ୍କ କରିୟର। ସେଥିପାଇଁ ସିଏ ନା କିଛି ଭାବି ପାରୁନାହାନ୍ତି ଏଇନା କରେଣ୍ଟରେ କ'ଣ କରିବେ। ଆପଣ ପାର୍ଟନର୍ ନା କାହା ସାଙ୍ଗରେ ତ କଥା ହେଉଛନ୍ତି ଆପଣଙ୍କ ବିଷୟରେ, ଲେକିନ୍ ସେ ଯେବେ ବି କଥା ହେଉଛନ୍ତି ନା ତାଙ୍କ ସାଙ୍ଗରେ, ସିଏ ସାମ୍ନେ ବାଲା ତାଙ୍କୁ ନା ବହୁତ ନେଗେଟିଭ୍ କଥା ହେଉଛି କି ହଁ ତ କ'ଣ ହେଇଗଲା, ସେ ଛାଡ଼ିକି ଗଲା, ତ ସେ ସେମିତି ଥିଲା, ଆପଣ ସେମିତି ଥିଲେ, ଏମିତି ଏମିତି ନେଗେଟିଭ୍ ତାଙ୍କ ମାଇଣ୍ଡରେ ଭରୁଛି। ସେଥିପାଇଁ ନା ସେ ଆଗକୁ ଆସିପାରୁନାହାନ୍ତି ଆପଣଙ୍କ ରିଲେସନସିପ୍କୁ ଫରୱାର୍ଡ଼ ନେବା ପାଇଁ। ତ କିଛି ନା କିଛି ଜିନିଷ ତାଙ୍କୁ ରୋକି ଦେଉଛି, ଲାଇକ୍ ମୋ ସାଙ୍ଗ ତ ଏମିତି ଏମିତି କହୁଥିଲା ଆ ବାରେ ମେଁ, ତ ମୁଁ କେମିତି, ଲାଇକ୍ ସେ ଟ୍ରଷ୍ଟ କରିପାରୁନାହାନ୍ତି ଜମା ଆପଣଙ୍କ ଉପରେ। କି ଥର୍ଡ଼ ପାର୍ଟି କ'ଣ ନା କି ସେ ଭଡ଼କଉଛି ଆପଣଙ୍କ ପାର୍ଟନର୍କୁ, ମୋତେ ତ ସେମିତି ଦେଖାଯାଉଛି ଆପଣଙ୍କ ବିଷୟରେ କି ଆପଣ ଯେଉଁ ପର୍ସନ୍ ଅଛି, ସେ ଏମିତି ଅଛି, ସେମିତି ଅଛି, ତାଙ୍କ ପାଖରେ ଯାଅନି, ପୁଣି ଆପଣଙ୍କୁ ଏସବୁ କଷ୍ଟ ହେବ, ଏମିତି କିଛି କହୁଛି। ଥର୍ଡ଼ ପାର୍ଟି ନା ବହୁତ ଖୁସିରେ ଅଛି କି ତାକୁ ଲାଗୁଛି ହଁ, ସେ ଯାହା ଚାହୁଁଥିଲା ସେ ସକ୍ସେସଫୁଲ୍ ହୋଇଗଲା। କିନ୍ତୁ ଏସବୁ କରିକିରି ନା ଆପଣଙ୍କ ଯେଉଁ ପର୍ସନ୍ ଅଛି, ସେ ବହୁତ ହର୍ଟ ହେଇଛନ୍ତି, ତାଙ୍କୁ ବହୁତ ଲାଇକ୍ କାନ୍ଦ ମାଡ଼ୁଛି। ଟ୍ରାଏ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଭୁଲି ପାରୁନାହାନ୍ତି। ଯେତେ ଟ୍ରାଏ କରୁଛନ୍ତି ଆପଣଙ୍କୁ ଭୁଲିବା ପାଇଁ, ସେତିକି କଷ୍ଟ ହେଉଛି ତାଙ୍କୁ। ଲାଇକ୍ କାର୍ଡ଼ସରୁ ବି ଆପଣ ଦେଖିପାରୁଥିବେ, ଲାଇକ୍ ଆପଣଙ୍କ ପାର୍ଟନର ଦ ହର୍ମିଟ୍ କାର୍ଡ଼ରୁ ଲାଇକ୍ ସିଏ ନା ବହୁତ ଶୀଘ୍ର ଆକ୍ସନ୍ ନେବେ। ଓକେ, ସୋ ଫ୍ରେଣ୍ଡସ୍, ଏତେ ଟେନସନ୍ ନିଅନି। ଏଇନା ଶୀଘ୍ର ଲାଇକ୍ ଆପଣଙ୍କ ଯେଉଁ ଲାଇଫ୍ରେ ଆପଣଙ୍କ ପାର୍ଟନର ଲାଇକ୍ ତାଙ୍କ ମେସେଜ୍ ଆସିପାରେ, ତାଙ୍କ କଲ୍ ଆସିପାରେ, ଓକେ, ନହେଲେ ସିଏ ଆପଣଙ୍କୁ ମିଳିବାକୁ ଆସିପାରନ୍ତି। ସେ ଶୀଘ୍ର ଆକ୍ସନ୍ ନେବେ। ଏ ଯେଉଁ ଆକ୍ସନ୍ ନା कोई ଛୋଟା ଆକ୍ସନ୍ ନାହିଁ, ଛୋଟ ମୋଟ ମାନେ ସେ ବହୁତ ବଡ଼ ପ୍ରପୋଜାଲ୍ ନେଇକି ଆସିପାରନ୍ତି, ଲାଇକ୍ ଏନଗେଜମେଣ୍ଟର ନହେଲେ ଲାଇକ୍ ମ୍ୟାରେଜ୍ର। ଆଉ ତାଙ୍କ ମନରେ ସବୁ ଯାହା ବି କଷ୍ଟ ଥିଲା, ଡେଥ୍ର କାର୍ଡ଼ ଆସିଛି ତ ସବୁକିଛି ଯେଉଁ କଷ୍ଟ ସବୁକିଛି ବାହାର କରିକିରି ଆସିବେ ଆପଣଙ୍କ ପାଖରେ ନ୍ୟୁ ପ୍ରପୋଜାଲ୍ ନେଇକିରି। ଫର୍ ଏକ୍ଜାମ୍ପଲ୍, କିଛି ଗିଫ୍ଟ ବି ଆପଣଙ୍କ ପାଇଁ ନେଇକି ଆସିପାରନ୍ତି ସେ। ଆଉ ଆପଣ ଯେବେ ଉପରେ ବି ତାଙ୍କ ସାଙ୍ଗରେ କଥା ହେଉଛ ନା, ତ ଆପଣ ବି ଦେଖୁଥିବ କି ଲାଇକ୍ ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ତ ସିଏ ନା ତାଙ୍କ ଆଟିଟ୍ୟୁଡ଼୍ ଏକଦମ ଏମିତି ଚେଞ୍ଜ ହେଇଯାଉଛି କି ସେ ଯେମିତି ଆପଣଙ୍କୁ ଜାଣିନାହାନ୍ତି, ବହୁତ ଲାଇକ୍ ସେମିତି କଥା ହୁଅନ୍ତି ଯେମିତି ଆମେ ନୂଆ ନୂଆ ଲୋକ ସାଙ୍ଗେ କଥା ହୁଅନି କି ହଁ ଠିକ୍ ଅଛି, ଲାଇକ୍ ନର୍ମାଲ୍ କଥା। ଆପଣ ବି ସେଇ ଭାବୁଥିବ କି ଏମିତି କାହିଁ ଏ ପର୍ସନ୍ ବିହେଭ୍ କରୁଛି, ଲାଇକ୍ କେବେ କେବେ ତ ଏକଦମ ରାଗିକିରି କଥା ହେଉଛି, କେବେ କେବେ ଏତେ ପ୍ରେମରେ କଥା ହେଉଛି, ଲାଇକ୍ ଏ ପର୍ସନ୍ର ଚାଲିଛି କ'ଣ? ଏମିତି ଦେଖେଇବେ ଯେ ସେ ଇଣ୍ଟରେଷ୍ଟେଡ଼ ନାହିଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, କି ତାଙ୍କୁ ଜମା ବି ନାହିଁ କି ଲାଇକ୍ ଆପଣ କ'ଣ କରୁଛ, ଏମିତି ଗିଭ୍ ଫେକ୍ ଆଟିଟ୍ୟୁଡ଼୍ ତାଙ୍କର। ଆଉ ଏମିତି ବି ସିଚୁଏସନ୍ ହୋଇପାରେ କି ଆପଣ କାନ୍ଦୁଛନ୍ତି, ପୁଣି ବି ଆପଣଙ୍କ ଯେଉଁ ପାର୍ଟନର୍ ଏମିତି ଆଟିଟ୍ୟୁଡ଼୍ ଦେଖାଉଥିବେ, ହଁ ତୁ କାନ୍ଦ, ଲେକିନ୍ ମୋତେ ଫରକ ପଡ଼ୁନି ଜମା, ଏମିତି ଲାଇକ୍ ଆଟିଟ୍ୟୁଡ଼୍ ଥିବ ତାଙ୍କୁ। ଲେକିନ୍ ତାଙ୍କ କରେଣ୍ଟ ସିଚୁଏସନ୍ ଯେଉଁ ଅଛି ନା, ସେ ବହୁତ ଖରାପ ଅଛି, ତାଙ୍କୁ କିଛି ବି ଭଲ ଲାଗୁନି, ସେ ବହୁତ ସ୍ୟାଡ଼୍ ଅଛନ୍ତି। ଭୁଲ ବି ତାଙ୍କଠୁ ହେଇଛି ଆଉ ସେ ଥାର୍ଡ଼ ପାର୍ଟି ସାଙ୍ଗରେ ବି ଜମା ବି ଖୁସି ନାହାନ୍ତି। ସେ ହିଁ ଏସବୁ ଚୁଜ୍ କରିଛନ୍ତି। ଲେକିନ୍ ଆପଣଙ୍କର ଯେଉଁ ବି ଛୋଟ ଛୋଟ କଥାକୁ ନା ସେ ବହୁତ ବଡ଼ ବନେଇଦେଲେ, ଲାଇକ୍ ଏତେ ଛୋଟ କଥାରେ କିଏ ରାଗିକିରି ଯାଏ? ସେଥିପାଇଁ ତାକୁ ରିଗ୍ରେଟ୍ ଫିଲ୍ ହେଉଛି ତାଙ୍କ ଡିସିଜନ୍ ଉପରେ। ଲାଇକ୍ ତାଙ୍କର ଲାଇକ୍ ବହୁତ ସାରା ଯେଉଁ ଲୋକ ଦେଖୁଛନ୍ତି ନା, ତାଙ୍କ ଏଜ୍ ବି ଲାଇକ୍ ଆରାଉଣ୍ଡ 25+ ଅଛି, ଠିକ୍ ଅଛି। ଆଉ ଏମିତି କୁହନ୍ତି, ଲାଇକ୍ ଯବାନ ଟାଇମ୍ରେ ନା ସେ ଏକଦମ ବୁଢ଼ା ବୁଢ଼ା ଭଳିଆ ଫିଲ୍ କରୁଛନ୍ତି। ତାଙ୍କ ଲାଇଫ୍ରେ ସେ ଲଭ୍, ସେ ଏକ୍ସାଇଟମେଣ୍ଟ ତାଙ୍କୁ ଫିଲ୍ ହେଉନି ଏଇନା। ଯେବେ ଆପଣଙ୍କର ଏନର୍ଜି ଦେଖୁଛି ନା ମୁଁ, ତ ଆପଣଙ୍କୁ ନୂଆ ପ୍ରପୋଜାଲ୍ ବି ଆସିପାରେ ଆଉ ଆପଣ ଲାଇକ୍ ଭଲ ଲାଇକ୍ ସୁଇଟ୍ ଏନର୍ଜିରେ ଦେଖାଯାଉଛ। ସୋ ଆପଣଙ୍କ ଲାଇଫ୍ରେ ଲାଇକ୍ ବହୁତ ସାରା ପ୍ରପୋଜାଲ୍ ଆଉ ବହୁତ ସାରା ଲାଇକ୍ ହ୍ୟାପିନେସ୍ ହିଁ ହ୍ୟାପିନେସ୍ ଦେଖାଯାଉଛି। ଆପଣଙ୍କ ପାଖରେ ବହୁତ ସାରା ଲାଇକ୍ ପଇସା ଅଛି, ଲେକିନ୍ ଫର୍ ଏକ୍ଜାମ୍ପଲ୍ ନା ପଇସା ଦେଖାଯାଉଛି, ଲେକିନ୍ ଆପଣଙ୍କୁ ପଇସା ପାଇଁ ଏତେ ଲାଲଚ ନାହିଁ। ଆଉ ଆପଣ ଲୋକ ପାଇଁ ଆପଣଙ୍କର ନା ଲାଇକ୍ ସେଲ୍ଫ ରେସ୍ପେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ସେଇଟା ଭାରି ଆପଣ ମୋତେ ଦେଖାଯାଉଛି ଏଇଠି। ଯେବେ ଆପଣଙ୍କ ପର୍ସନ୍ ଆପଣଙ୍କ ପାଖକୁ ଆସିବେ ନା, ତ ଆପଣ ବହୁତ ଷ୍ଟ୍ରଙ୍ଗ ଲେଭେଲରେ ତାଙ୍କ ପାଖେ ସାମ୍ନାରେ ଥିବ। ଆଉ ଯଦି ଆପଣଙ୍କ ପର୍ସନରେ ଏଇଟା ଲାଇକ୍ ଆପଣଙ୍କର ଏଇଟା କ୍ୱେଶ୍ଚନ୍ ଅଛି କି ଆପଣଙ୍କ ପାର୍ଟନର୍ କେବେ ଆସିବେ, ତ ସେ ୱିଥିନ୍ 2 ମନ୍ଥ ଭିତରେ ହିଁ ଆପଣଙ୍କୁ ଆପ୍ରୋଚ୍ କରିବେ। ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ଅଛି, ତ କାହା ପାଇଁ 2 ମନ୍ଥ, ତ କାହା ପାଇଁ ଲାଇକ୍ 6 ମନ୍ଥ, 9 ମନ୍ଥ ବି ଦେଖାଯାଉଛି, କାହାର 15 ଡେଜ୍ ବି ଦେଖାଯାଉଛି। So it depend on the divine timing. ସିଏ ନିଶ୍ଚିନ୍ତ ଆପଣଙ୍କୁ କିଛି ହିଣ୍ଟ ଦେବେ କି ଲାଇକ୍ ସିଏ ଆପଣଙ୍କୁ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି ଆଉ ଶୀଘ୍ର ଆପଣଙ୍କ ଲାଇଫ୍ରେ ୱାପସ ଆସିବା ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ତାଙ୍କ ଫ୍ରେଣ୍ଡ ଆସିକିରି ଆପଣଙ୍କୁ କହିପାରେ, ନହେଲେ ଫ୍ୟାମିଲିଠୁ ବି କନେକ୍ସନ୍ ହୋଇପାରେ, ଫ୍ୟାମିଲି ଥ୍ରୁ ମେସେଜ୍ ଆସିପାରେ, ନହେଲେ ଅପଡ଼େଟ୍ ଚେକ୍ କରିବା ପାଇଁ ଲାଇକ୍ ତାଙ୍କ ଫ୍ରେଣ୍ଡ ଆସିବେ କି ଆପଣ କ'ଣ କରୁଛ ଏଇନା, କାହା ସାଙ୍ଗେ ରିଲେସନସିପ୍ରେ ନା ସିଙ୍ଗଲ୍ ଅଛ ନା ମିଙ୍ଗଲ୍ ଅଛ, ଏସବୁ ତାଙ୍କ ଲାଇକ୍ ଫ୍ରେଣ୍ଡ ଥ୍ରୁ ସେ ଜାଣିବା ଚାହିଁବେ। ହ୍ୱିଲ୍ ଅଫ୍ ଫର୍ଚୁନ୍ ଅଛି, ତ ଡିଭାଇନ୍ ଟାଇମିଂରେ ହିଁ ସବୁ ହେବ। ଆଉ ଆପଣଙ୍କ ଉପରେ ନା ବହୁତ ଷ୍ଟକ୍ ହେବ, ଲାଇକ୍ ସେ ନା ଆପଣଙ୍କୁ ଲାଇକ୍ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଟ୍ୱିଟର୍ରେ, ଓକେ, ଯେଉଁଠି ବି ଲାଇକ୍ ମେସେଜେସ୍ କରିପାରେ ଫେସବୁକ୍ରେ।
ଆଉ ସେଇଠି ଆପଣଙ୍କୁ ଷ୍ଟକ୍ କରିବେ, ଲାଇକ୍ ଆପଣ ଅନଲାଇନ୍ ଲାଷ୍ଟ କେବେ ଥିଲ, କ'ଣ କ'ଣ ପୋଷ୍ଟ କରିଥିଲ, ଆପଣଙ୍କ ଯେଉଁ ପୋଷ୍ଟର କମେଣ୍ଟ, ଲାଇକ୍ କିଏ କରୁଛି, ତ ସବୁ ଦେଖିବେ, ଲାଇକ୍ ଆପଣଙ୍କ ଲାଇଫ୍ରେ କିଏ ଆଉ ତ ନୁହଁ। ସୋ ଆପଣ ବି କେଉଁଠି ଟ୍ରାଭେଲ୍ କରିକିରି ଯାଇପାର, ଓକେ। ଏଇନା ତାଙ୍କ ସିଚୁଏସନ୍ କହିବି ତ ସେ ବହୁତ ପେନ୍ରେ ଅଛନ୍ତି ଆଉ ଆପଣଙ୍କ କଥା ହିଁ ଭାବୁଛନ୍ତି, ଲାଇକ୍ କ'ଣ କରିବାର ଅଛି ଆଗକୁ, କ'ଣ କରିବାର ଅଛି। ଲାଇକ୍ ଏତେ ତାଙ୍କୁ ପେନ୍ ହେଉଛି ଆଉ ସେ ଏତେ ଟେନସନ୍ରେ ଅଛନ୍ତି ନା କି ମୁଁ କହିପାରିବିନି। ଆଉ ମୋତେ ଯେଉଁ ସାଇନ୍ ଦେଖାଯାଉଛି, ଲାଇକ୍ ବହୁତ ସାରା ଲୋକ ପାଇଁ, ଲାଇକ୍ 2 ମନ୍ଥସ୍ ଭିତରେ, 2 ମାସ ଭିତରେ ସିଏ ଆପଣଙ୍କୁ ଆପ୍ରୋଚ୍ କରିବେ, ଓକେ। ସୋ ସାମ୍ନାରୁ ଆପ୍ରୋଚ୍ କରିବେ, ଆପଣଙ୍କୁ କିଛି କରିବା ଦରକାର ପଡ଼ିବନି, ଓକେ। ସୋ ସାମ୍ନାରୁ ସେ ଆସିକି ଆପଣଙ୍କୁ ପ୍ରପୋଜ୍ କରିବେ। ଏମିତି ବି ହୋଇପାରେ କି ଲାଇକ୍ ନର୍ମାଲ୍ କ୍ୟାଜୁଆଲି ବି କଥା ହେଇପାରନ୍ତି, ନହେଲେ କିଛି ଗିଫ୍ଟ ବି ଦେଇପାରନ୍ତି। ଆଉ ଏଇଟା ଗୋଟେ କଲେକ୍ଟିଭ୍ ରିଡ଼ିଂ ଅଛି, ସେଥିପାଇଁ ମୁଁ ଭାବୁଛି ଲାଇକ୍ ଟିକେ ଲମ୍ବା କରିବା ଅଛି ଆକୁ। ତ ଓକେ, ଦେଖ, ନାଇନ୍ ଅଫ୍ କପ୍ସର ଏନର୍ଜି ଆସିଛି ନା, ଆର କ'ଣ ଅର୍ଥ ନା ଆପଣଙ୍କୁ ଟିକେ ପେସେନ୍ସ ରଖିବାର ହେବ। ଟିକେ ଟିକେ ପେସେଣ୍ଟଲି ସବୁ ଜିନିଷ ଡିଲ୍ କର ଆଉ ଟିକେ ଧୈର୍ଯ୍ୟ ରଖ। ଏଇ ପର୍ସନ୍ ନିଶ୍ଚିନ୍ତ ଶୀଘ୍ର ଆସିବେ ଆଉ ଆପଣଙ୍କ ଲାଇଫ୍ରେ ସବୁବେଳେ ଖୁସି ରହିବ। ଆଉ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ନା ଆପଣଙ୍କୁ ଏଇଟା ଦେଖାଉଛି, ଆପଣଙ୍କ କେଉଁଟା ୱିଶ୍ ଅଛି ସେ ପୁରା ହେବ। ଅଚାନକ ସେ ନା ଆପଣଙ୍କର ପୁରା ଦୁନିଆ ବଦଳିଯିବ। ଆପଣ ପାଇଁ ନା ଆପଣଙ୍କୁ ଏମିତି ଲାଗିବ, ଆରେ କିଛି ତ ଚମତ୍କାର ହେଇଗଲା ଆପଣଙ୍କ ଲାଇଫ୍ରେ। ଏଇନା ତାଙ୍କ ମେସେଜ୍ ବି ଦେଖିନେବ। ଆପଣଙ୍କ କିସ୍ମତ ଚମକିବ ଆଉ ଆପଣଙ୍କୁ ଟିକେ ପେସେନ୍ସ ରଖିବାର ଅଛି। ସୋ ଆପଣଠୁ ଲାଇକ୍ ବହୁତ ସାରା ଲୋକ ନା ଏମିତି କହୁଛନ୍ତି କି ଲାଇକ୍ ୟୁନିଭର୍ସକୁ, ଲାଇକ୍ ଆପଣ ୟୁନିଭର୍ସକୁ ସରେଣ୍ଡର କରିଦିଅ ଯାହା ବି ଅଛି, ଓକେ। ତ ଆପଣ ଲାଇକ୍ ଏମିତି ଅଛ କି ଲାଇକ୍ କହୁଛ କି କ'ଣ କରିବାର ଅଛି, କ'ଣ ନାହିଁ, ବୁଝିପାରୁନି ମୁଁ, ଓକେ। ଲାଇକ୍ ଆପଣ ବି ଏଇନା ବହୁତ ପେନ୍ରେ ଅଛ, ଠିକ୍ ଅଛି। ଆଉ ଭଗବାନ କହୁଛନ୍ତି ଆପଣ ସବୁ ସରେଣ୍ଡର କରିଦିଅ ଯାହା ବି ଅଛି ଆପଣଙ୍କ ଲାଇଫ୍ରେ। ଆଉ ଏସବୁ ଯେଉଁ ଲେଟର୍ ଆସିଥିଲା, ଏଇ ଆପଣଙ୍କ ନାଁରେ ଲେଟର୍ ଆସିଥିଲା। ଯେଉଁମାନେ ବି ଲାଇକ୍ ରିଡ଼ିଂ ଦେଖୁଛ ଆପଣ, ସେ କହୁଛନ୍ତି ଟ୍ରଷ୍ଟ ମି, ମୋ ଉପରେ ଭରସା କର, ଆପଣ ପେସେନ୍ସ ହାରନି, ମୋ ଉପରେ ଭରସା କର, ୟୁନିଭର୍ସ କହୁଛି ଆପଣଙ୍କୁ। ମ୍ୟୁଜିକ୍ ଆପଣଙ୍କୁ ହିଲ୍ କରିପାରେ, ତ ଏମିତି ଗୀତ ଶୁଣ କି ଯିଏ ଆପଣଙ୍କୁ ଖୁସି ଦେଇପାରେ, ଏମିତି ଲାଇକ୍ ରୋମାଣ୍ଟିକ୍ ସଙ୍ଗ୍ ଶୁଣ। ଏମିତି ବି ହୋଇପାରେ କି ଆପଣ ବହୁତ ସଙ୍ଗ୍ ଶୁଣୁଥିବେ, ଓକେ। ଟିକେ ପେସେନ୍ସ ରଖ, ଦେଖ, ଆଉ ବାଲାନ୍ସ ଆପଣଙ୍କୁ କରିବାର ଅଛି ଆପଣଙ୍କ ଲାଇଫ୍କୁ ଆଉ ଆପଣଙ୍କ ଲାଇକ୍ ପର୍ସନାଲ୍ ଆଉ ଫାଇନାନ୍ସିଆଲ୍ ଲାଇଫ୍କୁ। ଏମିତି ବି ହୋଇପାରେ ଆପଣଙ୍କ ପର୍ସନ୍ ଲାଇକ୍ ସ୍ୟାଡ଼୍ ମ୍ୟୁଜିକ୍ ଶୁଣୁଛନ୍ତି, ଓକେ, ଆପଣଙ୍କୁ ଫିଲ୍ କରୁଛନ୍ତି। ଲାଇକ୍ ମ୍ୟୁଜିକ୍ରେ ବି ଆଗରୁ ଆମର କାର୍ଡ଼ ଆସିଥିଲା। ସୋ ସପୋର୍ଟ, ଆଉ ସେ ଆପଣଙ୍କୁ ନା ଲାଇକ୍ ସପୋର୍ଟ ଏକ୍ସପେକ୍ଟ କରୁଛନ୍ତି ଆପଣଠୁ, ଲାଇକ୍ ଆପଣ ତାଙ୍କୁ ସପୋର୍ଟ କରନ୍ତୁ ଟିକେ, ଆପଣ ତାକୁ ଟିକେ ଟାଇମ୍ ଦିଅ, ଓକେ, ସ୍ପେସ୍ ଦିଅ, ସେ ନିଶ୍ଚିନ୍ତ ଲାଇକ୍ ଟାଇମ୍ ନେଇକିରି ଆସିବେ। ସୋ ଆମର କାର୍ଡ଼ ଅଛି, ସେ କହୁଛନ୍ତି ଟିକେ ୱେଟ୍ କର ମୋର। ସେ କହିଛନ୍ତି ଟିକେ ଅପେକ୍ଷା କର ତାଙ୍କୁ, ଓକେ। ଆଉ ସିଏ ବି ଟିକେ ୱେଟ୍ କରୁଛନ୍ତି ଡିଭାଇନ୍ ଟାଇମିଂରେ, ସେ ନିଶ୍ଚିନ୍ତ ଆସିବ ଆପଣଙ୍କ ପାଖକୁ। ସୋ ଏଇ ଯେଉଁ କାର୍ଡ଼ ଆସିଛି, ଆମେ ଅଲଗା କାର୍ଡ଼ ଦେଖିନେବା। ଆଉ ତାପରେ ଲାଇକ୍ ମୁଁ କହିବା ଚାହୁଁଛି, ଲାଇକ୍ ଆପଣ ନା ବେଶୀ ହଡ଼ବଡ଼ି କରନ୍ତୁ। ଲାଇକ୍ ଆପଣ ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି କି ସେ ମିଳିବ ନା ନାହିଁ, ମିଳିବ ନା ନାହିଁ, ଏମିତି କ୍ୱେଶ୍ଚନ୍ ନେଗେଟିଭଲି କରିବ ନା, ତ ସେ ଜିନିଷ ଲାଇକ୍ ଶୀଘ୍ର ପସିବଲ୍ ହୋଇପାରିବନି। ସେ କହୁଛନ୍ତି କି ସେ ପାଖରେ ତ ନାହାନ୍ତି ଆପଣଙ୍କର, କିନ୍ତୁ ସେ ସାଥିରେ ଅଛନ୍ତି, ଏଇନା ବି ଆପଣ ଦେହରେ ଅଛନ୍ତି। Let's go for a drive. ସେ କହୁଛନ୍ତି କି ଲାଇକ୍ ତାଙ୍କ ସାଙ୍ଗରେ ଆପଣ ଟିକେ ବୁଲିବାକୁ ଯାଅ, ଓକେ, ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କର। ଏମିତି ବି ହୋଇପାରେ କି ସେ ଲାଇକ୍ ଆପଣଙ୍କ ଲୋକେସନ୍କୁ ଆସିଯାଆନ୍ତି, ପୁଣି କହିବେ ଚାଲ ଏଇନା ଯିବା ଆମେ, ସେଇଠି କଥା ହେବା, ଓକେ, ଚାଲ ମୋ ସାଙ୍ଗରେ, ଏମିତି। ସୋ ଏମିତି କିଛି ହେଇପାରେ। ଆଉ ତାପରେ ଅଲଗା କାର୍ଡ଼ ଦେଖିବା। I need you. ସେ କହୁଛନ୍ତି କି ଆପଣ ନା ତାଙ୍କୁ ବହୁତ ଦରକାର, କେଉଁଠି ବି ଯାଅନି, ତାଙ୍କ ପାଖରେ ରୁହ। ପୁଣି ମ୍ୟାନିଫେଷ୍ଟେସନ୍, ହଁ, ତ ଆପଣଙ୍କ ଯେଉଁ ମାଇଣ୍ଡ ଅଛି, ଯାହା ଆପଣ ଚାହୁଁଛ, ସେ ଶୀଘ୍ର ମ୍ୟାନିଫେଷ୍ଟ ହେବ, ଓକେ। ସୋ କମେଣ୍ଟରେ ବି ଲେଖିଦେବ like "I claim this reading", ନହେଲେ thank you universe.
ସେ ଆପଣଙ୍କୁ ନା ବହୁତ ଷ୍ଟକ୍ କରୁଛନ୍ତି, ଲାଇକ୍ କ'ଣ ନା। ଆଉ ଏଇଠି ରେଡ଼୍ କଲର୍ ଆସିଛି, ମାନେ ସେ ଆପଣଙ୍କୁ ନା ରେଡ଼୍ କଲର୍ କପଡ଼ାରେ ଦେଖିବା ଚାହୁଁଛନ୍ତି। ସୋ ଆପଣ ଯେବେ ମିଳିବେ ନା, ତ ରେଡ଼୍ କଲର୍ ହିଁ ପିନ୍ଧିବେ ଫ୍ରେଣ୍ଡସ୍। ସେଲିବ୍ରେସନ୍, ହଁ, ତ ନିଶ୍ଚୟ ସେ ଅଫର୍ ଦେବେ, ତ ଅଫକୋର୍ସ ସେଲିବ୍ରେସନ୍ ତ ହେବ ହିଁ। ଆଉ ସେ ବି ବହୁତ ଏନ୍ଜୟ କରିବେ, ସେ ମୁମେଣ୍ଟକୁ ସେଲିବ୍ରେଟ୍ କରିବେ। ଆଉ ଆପଣ ଦୁଇ ଜଣ ଲାଇକ୍ ମୁମେଣ୍ଟ ବହୁତ ସ୍ପେଶାଲ୍ ରହିବ। ଏଇଠି ସ୍ପେସ୍ର କାର୍ଡ଼ ଅଛି। ହଁ, ତ ଟିକେ ଯେଉଁ ସ୍ପେସ୍ ଆସିଯାଇଛି ଆପଣଙ୍କ ଲାଇଫ୍ରେ, ଓକେ, ତ ତାକୁ ସେ ଶୀଘ୍ର ମିଟେଇବାର ଚେଷ୍ଟା କରିବେ, ଓକେ। ତ ଶୀଘ୍ର ସେ ସରିଯିବ ଯେଉଁ ସ୍ପେସ୍ ଅଛି ଏଇନା ଲାଇଫ୍ରେ। ଆଉ ଆପଣ ଲାଇକ୍ ସେତେବେଳେ ଯାକ ଆପଣ ପାର୍ଟନର୍ ଉପରେ ଟ୍ରଷ୍ଟ କର, ଓକେ। କିଛି ବି ନେଗେଟିଭ୍ ଜିନିଷ ଆପଣଙ୍କ ମାଇଣ୍ଡରେ ଆଣିବାକୁ ଦିଅନି। ସେ ଆପଣଙ୍କୁ ଏମିତି ଦେଖାଉଛନ୍ତି କି ତାଙ୍କର ଇଣ୍ଟରେଷ୍ଟ ନାହିଁ ତାଙ୍କର, କିନ୍ତୁ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଆପଣଙ୍କ ଦେହରେ। ଲେକିନ୍ ତାକୁ କିଏ ଇନଫ୍ଲୁଏନ୍ସ ତ କରୁଛି। ଦେଖ, ମୁଁ ଆଗରୁ କହିଥିଲି କି କିଛି ଥର୍ଡ଼ ପାର୍ଟି କିଏ ଅଛି, ତାଙ୍କୁ କିଛି ନା କିଛି ତାଙ୍କ ମୁଣ୍ଡରେ ପୁରେଇଛନ୍ତି, ସେଥିପାଇଁ ସେ କିଛି ଆକ୍ସନ୍ ନେଇପାରୁନାହାନ୍ତି। ସୋ ଫ୍ରେଣ୍ଡସ୍, ପିସ୍ର କାର୍ଡ଼ ଆସିଥିଲା ନା, ତ ଦେଖ, ବାର ବାର ଆପଣ ତାଙ୍କୁ ମେସେଜ୍ କରୁଛ, କଲ୍ କରୁଛ ନା, ସେଇଟା ବନ୍ଦ କରିଦିଅ, ୟୁନିଭର୍ସ ଆପଣଙ୍କୁ କହୁଛି, ଓକେ। ତାପରେ ଆପଣଙ୍କୁ ଯାଇକି ଷ୍ଟ୍ରେନ୍ଥ, ଯେଉଁ ଷ୍ଟ୍ରେନ୍ଥ ମିଳିବ ନା, ତାପରେ ହିଁ ଯାଇକି ସେ ଆପଣ ଉପରେ ଆଟ୍ରାକ୍ଟ ହେବେ, ଓକେ। ତ ସେ ଶୀଘ୍ର ଆପଣ ଯାହା ବି କରୁଛ ସେ ବନ୍ଦ କରିଦିଅ ବାର ବାର ଆପ୍ରୋଚ୍ କରିବା, ଓକେ। ଆପଣ ଟିକେ ପେସେନ୍ସ ରଖିଲେ ଆଉ ଆପଣ ଟିକେ କଣ୍ଟ୍ରୋଲ୍ କରିଦେଲେ ନା, ତ ସାମ୍ନାରୁ ଆସିକି ସେ ଆପଣଙ୍କୁ ଆପ୍ରୋଚ୍ କରିବେ। ତ କ'ଣ ନା, ଜିତ୍ ବି ଆପଣଙ୍କର ହିଁ ହେବ, ଲେକିନ୍ ଯେତେ ଆପଣ ସାମ୍ନାବାଲାକୁ ମେସେଜ୍ କରିବେ ଏମିତି, ତ ସେ ବି ଭାଉ ଖାଇବେ, ଏମିତି ହେବ। ପୁଣି ସେ ଜିନିଷ ଯାହା ଭଗବାନ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ, ସେଥିରେ ଟିକେ ଡିଲେ ହେଇଯିବ, ଓକେ। ଏମିତି କଲେ କ'ଣ ନା, ସାମ୍ନାବାଲା ଯାହାକୁ କରୁଛ ମେସେଜ୍, ସେ ଇରିଟେଟ୍ ହେଇଯିବ ଆପଣଙ୍କ ବିହେଭିଅରରୁ, ଓକେ। ଆଉ ସେ ଜମା ବି କଥା ହେବନି, ଓକେ। ତୁମେ କେତେ ବି ମେସେଜ୍ କର, ଫିର୍ ତାଙ୍କୁ ଟିକେ ସ୍ପେସ୍ ଦିଅ, ତ ତାଙ୍କୁ ବି ଆପଣଙ୍କର କଦର ହେବ, ଓକେ। ଆଉ ସେ ଏତିକି ବି କହୁଛି, ତାଙ୍କୁ ଭୁଲିଯିବନି, okay. So thank you for watching. Next reading ପାଇଁ ନେକ୍ସଟ ମିଳିବା। Bye bye. Please like, share and subscribe.